Good morning, student. ଆଚ୍ଛା ପିଲାମାନେ, ତମେ ବହୁତ ଗପ ଶୁଣିଲଣି ଏ ଜ୍ୟାକଲ ଆଉ ରୁଷ୍ଟର ବିଷୟରେ। କମ୍ପ୍ଲିଟଲି ହେଇଗଲା ଲେସନଟା, already completed. Some of the vocabulary exercises and the MCQ questions are there given in your book. MCQ questions, what do you mean by MCQ? Listen, my dear, MCQ. ଏମିତି ଟାଇପର କ୍ୱେଶ୍ଚନ ତମ ବୁକରେ ଦେଇଛି ନା? ତ what do you mean by MCQ? Full form of the MCQ: multiple, M for multiple, C for choice and Q for questions. Multiple choice questions. ତାହେଲେ ଦେଖ, ଏମିତି ଅନେକ ଗୁଡ଼ିଏ ଜିନିଷ ଦେଇଛି ତମ ବହିରେ, ଯୋଉଗୁଡ଼ା ତମେ ଜାଣିଛ କିନ୍ତୁ ୟାର ମିନିଂ ତମେ ଜାଣିନଥିଲ। ତ ଆମେ ବାଛିବା। କେତେ ଗୁଡ଼ିଏ ଅପସନ୍ ବାଲା କ୍ୱେଶ୍ଚିନ୍ ଦେଇଛି, ହେଲା? ଡିଫରେଣ୍ଟ ଟାଇପ୍ସ ଅଫ କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର ଦେଇଛି। ଆମେ ତାକୁ ବାଛିବା ଆଉ ଲେଖିବା। You have to choose one the better answer of the optional questions, then you have to write in your copy. What is the answer of the question? ଦେଖ, ଦେଇଛି comprehensive activities, ହେଲା? ଏଇଟା ଦେଇଛି ସେସନ 4 ରେ। ସେସନ 4 ରେ ଦେଇଛି। ଦେଖ, ସେସନ 4 ରେ ଦେଇଛି comprehension activities. Comprehension activities ଏତିକି ଦେଇଛି। ତ କ'ଣ ଦେଇଛି ଆ ଭିତରେ ଆମେ ଜାଣିବା। ନମ୍ବର 1 ଦେଇଛି, "The rooster was dash blanks" ଦେଇଛି। କ'ଣ ହବ? The rooster was blanks: big, with a crown, handsome, A, B and C. Rooster big ଥିଲା କି ନାହିଁ? ଥିଲା। ତାର କ୍ରାଉନ୍ ଥିଲା କି ନାହିଁ? ଥିଲା। ତାର କ୍ରାଉନ୍ ଥିଲା, ରେଡ୍ କ୍ରାଉନ୍ ଥିଲା। ହଁ, ମୋଷ୍ଟ ବ୍ୟୁଟିଫୁଲ କ୍ରାଉନ୍ ଥିଲା। ଆଉ କ'ଣ ଥିଲା? ହ୍ୟାଣ୍ଡସମ୍ ଥିଲା। ଥିଲା, of course. The rooster was a very big, handsome and beautiful and having a beautiful red crown ଥିଲା। ତେଣୁ କ'ଣ ଲେଖିବ ସେଇଠି? ଆନ୍ସରରେ ଲେଖିବ A, B and C answer. ହେଲା? ତିନିଟା ଯାକ ଠିକ। ତିନିଟା ଯାକ ଲେଖିଦେବ, ହେଲା? ନେକ୍ସଟ ଦେଇଛି ଦେଖ, the rooster wanted to make his song B, C and D. ଦେଖ, A ରେ ଦେଇଛି, B ରେ ଦେଇଛି ଲାଉଡର, C ରେ ଦେଇଛି କ୍ଲିୟରର ଆଉ D ରେ ଦେଇଛି better. Better, clearer and louder, ତିନିଟା ଯାକ ଠିକ। All of the answers are right, so you have to write B, C and D. କ'ଣ ଲେଖିବ? A, B, C and D. ବୁଝିପାରିଲ? ଏଇଟା ହଉଛି ନମ୍ବର 2 ର ଆନ୍ସର। ସେମିତି ଦେଇଛି ଦେଖ, ନମ୍ବର 3 ରେ ଦେଇଛି, the jackal called the rooster dash great, king like, handsome, all of A, B and C. କ'ଣ ଲେଖିବା? D. ତାକୁ ଗ୍ରେଟ୍ ଡାକୁଥିଲା, କିଙ୍ଗ ଲାଇକ୍ ଡାକୁଥିଲା ଆଉ ହ୍ୟାଣ୍ଡସମ୍ ବି ଡାକୁଥିଲା। କାହିଁକି? ତା ମନକୁ କିଣି ନେବା ପାଇଁ। ତାକୁ ଖାଇବାର ଅଛି ନା, ହଁ କି ନାହିଁ? ତେଣୁ କ'ଣ ଲେଖିବ? 3ରେ ଲେଖିବ ଡି ହବ। କ'ଣ ହବ? ଡି। କାହିଁକି ହବ ନା ଅଲ୍ ଅଫ୍ ଲେଖା ହେଇଛି, all of A, B and C, ହେଲା? ତାପରେ ଆମେ ନମ୍ବର 4 କୁ ଯିବା। ଦେଖୁଛ କ୍ୱେଶ୍ଚିନ୍ କେମିତି ଦଉଛି? ଆନ୍ସର ଗୁଡ଼ା ସବୁ, ମାନେ ଯାହା ଯାହା ଦେଇଛି ଆନ୍ସର ସବୁ ଠିକ। ତାପରେ ଦେଇଛି, who chased after the jackal? ହେଲା? କିଏ କିଏ ଜାକଲକୁ ଚାସ୍ଡ କଲେ, ପିଟିଲେ, ବାଡ଼େଇଲେ, ଦୌଡ଼େଇଥିଲେ? କିଏ କିଏ? ଦ ଓନର, ମନେ ପକାଅ, the owner, his wife and son, the neighbor of the owner, all of them. ସମସ୍ତେ, ହେଲା? ତ ଲେଖିଦବ ଡି ରେ ଅଲ୍ ଅଫ ଦେମ୍। କ'ଣ ଲେଖିବ? All of them. ବୁଝିପାରିଲ? The next ଦେଇଛି କ୍ୱେଶ୍ଚିନ୍ ନମ୍ବର ଭି କୁ ଆସ। କ୍ୱେଶ୍ଚିନ୍ ନମ୍ବର ଭି କୁ ଦେଇଛି, the rooster said to the jackal his owner was a miser. Definitely his Owner was a miser and he did not give a source of food to the jackal. That is very sad news for the rooster. Next, his A and D ଦେଇଛି B ରେ, C ରେ ଦେଇଛି his owner loved him. ତା owner ତାକୁ ଭଲ ପାଉଥିଲା ନା। D ରେ ଦେଇଛି his owner never give him anything to eat. ହେଲା, ତା ଓନର ତାକୁ କିଛି ଦଉନଥିଲା ଖାଇବା ପାଇଁ। କୋଉଟା ହବ ଠିକ? ବି ରେ ଦେଇଛି ଦେଖ A and D। A and D ଟା ହଉଛି ଠିକ, ଲେଖିଦିଅ। ବି ନମ୍ବରଟା କଣ ହବ? ବି ନମ୍ବରଟା A and D ହେଲା। ଏଇଟା ହଉଛି ତମର ଆନ୍ସର। ତ ଆମର କମ୍ପ୍ରିହେନସନ୍ସ ଆକ୍ଟିଭିଟିଜରେ ଏଇ ଯୋଉ ଚୁଜେବଲ ଆଣ୍ଡ ଅପସନର କ୍ୱେଶ୍ଚିନ୍ ଦେଇଥିଲା ତମର, ତ ଏଗୁଡ଼ା ଆଜି ସବୁ ସରିଯାଇଛି। କମ୍ପ୍ରିହେନସନ୍ସ କ୍ୱେଶ୍ଚିନ୍ ସହିତ ତମର ଏଇ ଭୋକାବୁଲାରିସ୍ ଗୁଡ଼ା ବି ତମେ କ'ଣ କରିବ, କ୍ଲାସରେ କରିବ, କ୍ଲାସ ଟେକ୍ସଟ କପିରେ ୱାନ୍ ବାଇ ୱାନ୍ କରିବ। ହେଲା, ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହବା କାଲି। Thank you to all.